ବାବୁ, ତମକୁ କେମିତି ଲାଗିଲା ମୁଭିଟା?
ମତେ ଫାଷ୍ଟରୁ କିଛି ବେକାର ଲାଗୁଥିଲା, ଲାଷ୍ଟ ଆଡକୁ ଟିକେ ଭଲ ଲାଗିଲା।
ହଁ।
ସମସ୍ତେ ନିଜ କର୍ମର ଫଳ ପାଇବା କଥା ନା କଣ? କେତେବେଳେ ହେଇଥିଲା?
ଏଇ ଇଏ ଦେଖନ୍ତୁ, ଗୁଡେଇ ଗୁଡେ ହେନା ବୋଇଲେନି।
ସାର୍, ସନ୍ଧ୍ୟା 7:30 ହେଇଥିଲା। ବଦଳି।
बैठ के आराम से आओ, इज्जत से आओ, लेकिन नहीं, लटक के ही आने का है।
ଗାଇସ୍, ଏଇ ମୁଭିଟା ଦିନେ ନା ଦିନେ ଦେଖିବା ପୁଣି।
ଇଏ ଅଣ୍ଡାରୁ ଛୁଆ ଫୁଟିନି, ଇଏ ବାବୁ କହିଲେ।
ଏ ଭାଇ, ତମେ ମତେ କଣ କହୁଛ କି? ତମେ
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆଜି ଆମେମାନେ ବାହାରିଛୁ ଯିବା ପାଇଁ ମୁଭି ଦେଖିବା ପାଇଁ। ତ ଆମର ସେମିତି କିଛି ଡିସାଇଡ୍ ହେଇନଥିଲା, ଏଇନେ ସାଙ୍ଗେ ସାଙ୍ଗେ ଡିସାଇଡ୍ ହେଲା କି ଚାଲ 9ଟାରୁ 12ଟା ଯେହେତୁ ଅଛି ମୁଭି ଦେଖି ଯିବା ପାଇଁ, ତ ସେଥିପାଇଁ ଆମେ ଏବେ ବାହାରିବୁ ମୁଭି ଦେଖି ଯିବା ପାଇଁ। ଏବେ ତ ବାହାରିବୁନି, ଏବେ ଜଷ୍ଟ
6ଟା କେତେ ହେଇଛି?
ଟାଇମ୍ ଲାଗୁଛି କି ସାଙ୍ଗେ ସାଙ୍ଗେ 6:57 ହେଇଛି।
6:57।
ତ ଏନେ ତ ଯାଇପାରିବୁନି। ଆମେ ଆକ୍ଚୁଆଲି ଆଇଥିଲୁ କି ଲକ୍ଷ୍ମୀ ପୂଜା ବୁଲି ଯିବା ପାଇଁ, କିନ୍ତୁ ଇଏ ମନା କଲେ ଲକ୍ଷ୍ମୀ ପୂଜା ଆଜି ଦେଖିଯିବାନି। ସେଠୁ ଆମେ କହିଲୁ ମୁଭି ଦେଖିଯିବା, ସେଠୁ କହିଲେ ମୁଭି ବି ଦେଖିଯିବାନି।
ଲକ୍ଷ୍ମୀ ପୂଜା ମାହୋଲ
ସେଠୁ ଆମେ କହିଦେଇଛୁ ନିଜେ ନିଜେ ନନା ଟିକେଟ୍ କରିଦେଇଛନ୍ତି, ଆଉ କ'ଣଟା ବି କହିବେ।
ଆମେ କହିଦେଇଛୁ, ଟିକେଟ କାଟିଦେ।
ତାପରେ ଆମେ ଏଇନେକେ ଦେଖି ଯିବା କ'ଣ ଏନେ କାମ ଅଛି କ'ଣ ନାହିଁ, ତ ସବୁ ଜିନିଷ ସାରିବା। ତାପରେ ସେଠୁ ଯାଇକିନା କେତେଟା 8:30 ବେଳକୁ ପହଞ୍ଚିବା ନା, 8:30 ବେଳକୁ।
ଅସନାକୁ ଆମେ ବୋକା ବନେଇଦେଲୁ ଆଜି।
ସେ ପୁଣି ଏଟା କିଆଁ କହିଦଉଛୁ?
ଏଟା ଦେଖି ସେ ଜାଣିପାରିବେନି, ହେତିକି ବାଟ ବି ସେ ଦେଖିବେନି।
ହଉ,
ହଉ ଚାଲନ୍ତୁ ଗାଇଜ୍। ତ ବର୍ତ୍ତମାନ ଚାଲନ୍ତୁ ଗାଇଜ୍, ଯିବା ଟିକେଟ କରିବା ପାଇଁ। ହ୍ୟାଲୋ।
ଦେଖିଲା ବେଳକୁ ମୁଁ କହିଦେଇଛି ଏମାନେ ଭାଇ ମତେ ଫସେଇ ଦେଇଛି ହେଲା, ମିଛ କହିବା ପାଇଁ ବେବି ମତେ ବାଧ୍ୟ କରିଛନ୍ତି ଏମାନେ ହେଲା, ତମେ ମତେ ରାଗିବନି
ଏ ଭାଇ, ଇଏ ନାଟର ଗୋବର୍ଦ୍ଧନ।
ଭାଇ, ମୁଇଁ କିଛି କହିନି ହେଲା, ଏମାନେ ଦି ଜଣ ଯାକ ମତେ ମିଛ କହ।
ଆକ୍ଚୁଆଲି ମାର୍କେଟ ବୁଲିବାର ଆମର ପ୍ଲାନ୍ ଥିଲା ହେଲା, ମାର୍କେଟ ବୁଲିବାର ପ୍ଲାନ୍ ଥିଲା। ସେଇଠୁ କହିଲୁ ଅଶ୍ୱିନୀଙ୍କ ଦେହ ଟିକେ ଖରାପ ଅଛି, ତ ସେଇଥିପାଇଁ କହିଲେ କି ହଁ କାମ ବି ଅଛି, ଦେହ ବି ଟିକେ ଖରାପ ଅଛି, କହିଲେ ଚାଲି ଚାଲି ବୁଲି ହବନି ଲକ୍ଷ୍ମୀ ପୂଜା ଭିଡ଼।
କାମ ବି ଇନ୍ଦ୍ରେ ବି ଅଛି,
ଆଉ ମୁଁ କହିଲି ହଉ ଚାଲ, ଏମିତି ଦେଲେ ମାର୍କେଟ ଆଇଛ ଯେତେବେଳେ ଯୋଉ ଚାଲ ମୁଭି ଦେଖି ଦେଖିନି ଆଇବା ଆଉ
ଚାଲ,
ଚାଲ।
ଯାଅ ତମେ ଟିକେଟ କରିନ ଆସ, ମତେ ଏଠି ବସେଇ ଦିଅ।
ଟିକେଟ କାଟିସ୍। ହଁ ଭାଇ, ଥା ଟେବୁଲ ଜଗି ଥ।
ମୁଁ କିଆ ହଜି ଯାଉଛି ଯେ ମୁଁ ହଜି ଯାଉଛି, ମୁଁ ହଜି ଯିବି କି?
କିଏ ଜାଣେ, ମତେ ଡାଉଟ ଲାଗୁଛି। ୟେସ୍,
ମୁଣ୍ଡ ଖରାପ ନା ପେଟ ଗରମ? ମତେ ଏନେ ତୁ ଯୋଉ ଜାଗାରେ ବି ଛାଡ଼ିଲେ ମୁଁ ହଜିବିନି।
ଆମ ସହ ବୁଲି ବୁଲି ଆମକୁ ଚାଲାକ।
ମତେ କହୁଛୁ
ଇଏ ଅଣ୍ଡାରୁ ଛୁଆ ଫୁଟିନି, ଇଏ ବାବୁ କହିଲେ।
ଏ ଭାଇ, ତମେ ମତେ କଣ କହୁଛ କି? ତମେ ମତେ କଣ କହୁଛ? ମୁଁ ଏଇ ଅଣ୍ଟାରେ ବୋଲେ ଛୁଆ ପିଟିନି, ମୁଇଁ କେଡ଼େ ହେଲେନେ ଅଠେ ନନା ଗୋଟେ 3 ବର୍ଷରେ ବଡ।
ଯେ ତୁଇ ଯେବେଠୁ ବି ବୁଲିଛୁ ମୁଁ ଏବେଠୁ ବୁଲିଛି, ତାହେଲେ କଣ ଯେ
ହଁ, ହଉ ଚାଲ। କିନ୍ତୁ କମ ଏଜରୁ ମୁଇଁ ବୁଲିଲି ନା, ତ ମୋର ବେଶୀ ବୁଦ୍ଧି।
2 ବର୍ଷରେ ତୋଠୁ ଅଧିକା ଆଉ କଣ?
ସେଇଟା ତ ବୁଦ୍ଧି ତ। ଆଉ ଏଇ 2 ବର୍ଷରେ ମେଞ୍ଚେ ବୁଦ୍ଧି।
ହଁ, ଅବଭିୟସଲି।
ଗାଇଜ୍, ଆଡଭାନ୍ସ ଟିକେଟ ନାହିଁ ତ ଆମକୁ ଅନଲାଇନ ବୁକ୍ କରିବାକୁ ପଡ଼ିବ, ନହେଲେ 8ଟାରୁ ଆସିକି ବୁକ୍ କରିବାକୁ ପଡ଼ିବ। ଚାଲନ୍ତୁ।
8:30ରେ 8ଟା।
ହଁ, ସରି ସରି, ଚାଲ ଚାଲ। ଓଡ଼ିଏ ମୁଁ ନିତ୍ୟକର୍ମ ଘରେ ଯାଇକି କରିକି ଆସେ ଆଉ ଗାଇଛି ଆଉ।
ତ ଆମେ ଆକ୍ଚୁଆଲି ମୁଭି ତ ଦେଖିଯିବୁ, ଟିକେଟ୍ ଅଲରେଡ଼ି କନଫର୍ମ ହେଇସାରିଲାନ, ଅନଲାଇନରେ ଟିକେଟ୍ କରିଦେଲୁ। ତାପରେ ଏବେ ଆମେମାନେ ଆସିଛୁ ଭାରି ଖାଇବା ପାଇଁ। ସେମାନେ 2 ଜଣ ଯାକ ଆସିନାହାନ୍ତି, ସୀକୁ ଆଉ ଇଏ କିନା ଆସିନାହାନ୍ତି, ଅଶ୍ଵିନୀ କିନା। ତ ଏମାନେ 2 ଜଣ ଯାକ ଆସିନାହାନ୍ତି, ଆମେ ନନାକୁ ମୁଁ ଆସିଛୁ ଭାରି, ନନାକୁ ମୁଁ ଅର୍ଡ଼ର ଦେଇଦେଇଛୁ, ଆସିଲା ପରେ ଖାଇଦେବୁ, ଖାଇକିନା ସେଇଠୁ ବାହାରିବୁ। ତାପରେ ଆମକୁ ବି ମାନେ 8:30ରୁ 8:45 ଭିତରେ ବି ପହଞ୍ଚିବାର ଅଛି ନା, କାରଣ ଅଲରେଡ଼ି 8ଟା ବାଜିଗଲା। 8ଟା ବାଜିଲା, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି 8ଟା ବାଜିଗଲା। 8ଟା ବାଜିଗଲା ମାନେ ଆମକୁ ଜଲ୍ଦି ଅଧଘଣ୍ଟା ଭିତରେ ହିଁ ପହଞ୍ଚିବାର ଅଛି। ସେଠି ଯାଇକିନା ପହଞ୍ଚି ଯାଇଥିବୁ, ତାପରେ ସେଇଠୁ ଦେଖିବା ଆମର ମୁଭି। ତ ମୁଭିଟା ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, କେଉଁ ମୁଭି ଦେଖିବା ପାଇଁ ଯାଉଛୁ। ଯେହେତୁ 4ଟା ମୁଭି ଓଡ଼ିଆ ମୁଭି ପଡ଼ିଛି, ସେଥିରୁ କେଉଁଟା ଦେଖିବା ପାଇଁ ଯାଉଛୁ?
ଚାରିଟା କଣ କଣ ପଡିଛି? ଗୋଟେ ତ ହେଲା ଭିଲେନ, ଗୋଟେ ହେଲା ଭିଲେନ, ଗୋଟେ କର୍ମ,
4ଟା ଦୁର୍ଗା, କର୍ମ, ଦୁର୍ଗା, କର୍ମ, ଭିଲେନ, ଆଉ ଗୋଟେ କ'ଣ କି
ଦୁର୍ଗା ପୁଣି କାର, ଆଉ ଖୋକା ଭାଇ ତମ ପାଇଁ ବୋଧେ।
ଖୋଖା ଭାଇ ତମ ପାଇଁ। ତ 4ଟା ମୁଭି ପଡ଼ିଛି, ଆମେ ସେ ଭିତରୁ ଗୋଟେ ମୁଭି ଏବେ ଦେଖିବା ପାଇଁ ଯିବୁ। ତ ଆପଣମାନେ ବି ଆମ ସହ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ମିଶିକି ଏନ୍ଜୟ କରିବା। ତ ଏବେ ଖାଇଦେବା, ଆମର ଡିନର ଖତମ କରିବା, ତାପରେ ଏଠୁ ବାହାରିବା। ତାପରେ ଆକ୍ଚୁଆଲି ମୋତେ ଜଲ୍ଦି ଯିବାର ଥିଲା, ଆମେ ଜାଣିନଥିଲୁ କି ଆଜି ଆମେ ମୁଭି ଦେଖିବା ପାଇଁ ଯିବୁ ବୋଲି। ଆମେ ଭାବୁଥିଲୁ କି ଆଜି ଆମେ ମାନେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆମ ଅନୁଗୁଳର ପୁରାପୁରି ଟୋଟାଲ୍ ମାର୍କେଟଟାକୁ କମ୍ପ୍ଲିଟ୍ କରିବୁ ବୋଲି, କିନ୍ତୁ ଆଜି କରିବୁନି, କାଲି ସୋମବାର ଅଛି। ଆଜି ସଣ୍ଡେ ଯେହେତୁ ବହୁତ ଭିଡ଼ ଅଛି, ତାପରେ ଅଶ୍ଵିନୀକୁ ବି ଟିକେ ଭଲ ଲାଗୁନି, ତାପରେ ସେ ଚାଲି ପାରିବେନି କହିଲେ ମାର୍କେଟଟା ଯାକ ଏନେ ଚାଲିପାରିବେନି। ତ ସେଇଥିପାଇଁ ବୋଲି ଆମେମାନେ ଏବେ ଆଜି ଗଲୁନି, ଦେଖିବା କାଲି ହୁଏତ ଆପଣମାନେ ଦେଖିବା ପାଇଁ ପାଇବେ ଆମ ଅନୁଗୁଳର ଲକ୍ଷ୍ମୀ ପୂଜା। ଏବେ ଚାଲନ୍ତୁ ଡିନର କରିବା। ଏମିତି କ'ଣ ମଦୁଆ ଭଳିଆ କହୁଛ?
କଣ?
ଗ୍ଲାସଟା ମାନେ ଖାଲି କରିଛି ଚାଟି।
ଭଲସେ କୁହ।
ହ୍ୟାଲୋ ଗାଇସ୍,
ଆଉ ତମେ କ'ଣ ମତେ ଖାଲି କ୍ୟାମେରା ଦେଖୁଛ, ନିଜେ କ'ଣ କରୁଛ?
ଆରେ ମୁଁ ନିଜର କରିସାରିଛି, ଆପଣ ନିଜର କରନ୍ତୁ। ଆପଣ ଆସିନଥିଲେ ଏତେ ଡେରି ଯାଏ କ'ଣ ପାଇଁ?
ମୁଁ ଟିକେ କାମରେ ଥିଲି, ଆଉ ଜଣକୁ ଟିକେ ଗାଳି କରୁଥିଲି, କ'ଣ ପାଇଁ ନା ମୋ ଗାଡ଼ିରେ ସେ କୁଟି ଦେଲା, ରକ୍ତଟା ଟିକେ ଗରମ ହେଇଗଲା। ଇଏ ଶୁଣି ଏତେ କମ ତାଙ୍କ କଥା କହୁଛି।
ମତେ କିଛି କୁହନି, ମତେ କିଛି କୁହନି, ମୁଁ କିଛି ଜାଣିନି, ମୁଁ କିଛି ଦେଖିପାରୁନି, କିଛି ଶୁଣିପାରୁନି, କିଛି କହିପାରୁନି।
ଆଁ ଯଦି ହେଇଟାକୁ ପକେଇଦେବି ରାତାରାତି ପକେଇ, ମୁଁ CCTV ଫୁଟେଜଟା ଅଛି, ଯଦି ହେଇଟା ମୁଁ ପକେଇଦେବି ରାତାରାତି ଭାଇରାଲ ହେଇଯିବି। ଆଉ ଯେତିକି ଅଛି ଆଗ ଭାଇରାଲ ହେଇଯିବି। ଏଥିରେ ତ ଅଳ୍ପ ଅଛି, ଆଉ ଟିକେ ବେଶୀ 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 ଭାଇରାଲ ହେଇଯିବ। ଆଉ ଏଥିରେ ଏମିତି କଥା କହିଛି ତାକୁ ଏଥିରେ, ମାନେ ମୋ ଗାଡ଼ିଟା ଠିଆ ହେଇଛି ରାସ୍ତା ନୁହେଁ, ସାଇଡ଼୍ ଠିଆ ହେଇଛି। ଆସିଲା ଆସିଲା ଆଉ ଗୋଟେ ଗାଡ଼ିଟା କରୁଥିଲା, ସେ ଗାଡ଼ିଟା ମୋ ଉପରେ ପଡ଼ିଲା। ତାକୁ ଏମିତି ଆମେ ସୁଧିଲେ ତା ମୁଣ୍ଡ ଖରାପ।
ପୁଣି ଦୋକାନ ଆଗରେ
ଆଉ ଆମେ ଦୋକାନ ଆଗରେ ମୁଁ ଠିଆ ହେଇକି ଗାଡ଼ି କୁଟିଗଲି। ତାପରେ ଏଠୁ ଚାଲିଯିବୁ ନନଷ୍ଟପ୍। ଆଉ ଘଣ୍ଟାଟେ ଟ୍ୟୁସନ୍ ଗଲି। ତାପରେ ଏଠୁ କ'ଣ କି ମୁଁ ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ଯେଉଁ ତାକୁ ଶୁଦ୍ଧ ୱାର୍ଡ଼ଟା କହିଲି, ତ ଆମ ଯେଉଁ ସାହି ପଡ଼ିଶା ସବୁ ଦୋକାନ ଥିଲେ 500 ମିଟର ଯାକ, ସମସ୍ତେ ଦୌଡ଼ିଆରେ ଦେଖୁଛନ୍ତି କ'ଣ ହେଲା କ'ଣ ହେଲା। ମୋ ପେଟରେ କ'ଣ ତାର, ମୋ ପେଟଟା ତ ତମକୁ ଛୁଆ ଅଛି, ମୋ ପେଟଟା ତ କେତେ ସିକ୍ସ ପ୍ୟାକ୍ ପୁରା ନାହିଁ।
ଏଠି ଗୋଟିଏ ଛୁଆ ଅଛି। ବୋପା, କୋଉଠି ଟିକେ ତ ଦେଖାଯାଉନି ସିକ୍ସ ପ୍ୟାକ୍। ମତେ ଏଟା ମୋଟି କହୁଥିଲେ ଖାଲି।
ମୋର ଦେଖ ଏବେ ପୁରା ସମାନ, ପୁରା ସମାନ।
ଶୁଣ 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 ବେବି, ଶୁଣ, ଖାଲି ମୁଁ ଟିକେ ମଝିରେ ମୋଟି ହେଇଯାଇଥିଲି ତ ମତେ ଯେତେବେଳେ ଆଇଲେ କହିବେ ହାତୀ ମୋଟି, ଏନେ କିଆ କହୁନ, ଏନେ କିଆ କହୁନ।
ହୁଁ। ହଉ ହଉ, ଦେଖ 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 ଦେଖ, କୋଉଠି ପେଟ,
ଏନେ ନିଜ ପଟ ଦେଖ, ପୁରେଇ ଦବ। ବେବି ପ୍ଲିଜ, ନିଶ୍ୱାସଟା ଛାଡ଼ିଦିଅ, ନିଶ୍ୱାସଟା ଛାଡ଼, ନିଶ୍ୱାସ ଛାଡ଼।
କୋଉଠି ପେଟ ନିଶ୍ୱାସ ଚାଲିବେ ଦେଖ, ପେଟ କିଛି ନାହିଁ, ନାଇଁ ଯେମିତି ଆଗରୁ ଥିଲେ ସେମିତି।
କିଛି ଏମିତିଆ ନା। ହଁ, ତମେ ଦେଖିଲ ମୋ ଭଳିଆ ଗାଲରେ ମାଉଁସ ଲାଗିଯାଇଛି, ମୋର ଯେମିତି ଲାଗିଯାଇଛି
ହଁ, ଏଇଟା ଟିକେ ନାକୁ ଲାଗିଯାଇଛି ଆଉ ଏଇଟା।
ଟିକେ ନାକୁ। ତମେ ଏନେ ବେବି ଅଛ 75 କେଜି।
ୟେସ୍, ଯୋଉଟାକି ମୁଁ ଥିବା କଥା 60-70 ଭିତରେ। 5 କିଲୋ ବଢ଼ିଯାଇଛି, କ'ଣ କମେଇଦେବା 5 କିଲୋ କ'ଣ?
5 କିଲୋ କମାଅ।
ଦେଖ, ଜିମ୍ ଛାଡ଼ିଲା ପରେ ହିଁ ମୋ ବଡି ଯେତିକି ସେତିକି ଅଛି।
ହେଇଛି ଛାଡ଼ିଲ ବୋଲି ବେଶୀ ମୋଟା ହେଇଗଲା ହେଲା, କିଆଁ ଛାଡୁଥିଲ?
ଛାଡ଼ିଦେଲେ ଆଉ ଟାଇମ୍ ହେଲାଣି, ଆଉ କାମରେ ଟିକେ କରିବାକୁ ପଡ଼ିବ ନା।
ହଉ ହଉ, ଖାଇବା କାଇଁ? ଖାଇବା ହେଇଛି କାଇଁ?
ଖାଇବା ଆଇଛି, ଆସ ଖାଇବା। ଭାଇ, ଖାଇବାଟା ଦିଅ, ଭୋକ ଲାଗିଲାଣି ଯେ। ଆଉ ସାର୍ ତମେ ଆଉ ଭଲନି ଆମେ ତ ଦିଅ, ଭୋକ ଲାଗିଲାଣି, 8:30 ଟାଇମ୍ ହେଲାଣି।
ଖାଇବାଟା ଆସୁ ଭାରି, ତାପରେ ଖାଇବା। ଆମର ମିକ୍ସ ଭେଜ୍, ଏମାନଙ୍କର ଆମିଷ, ଏମାନେ ଖାଉଛନ୍ତି, କାରଣ ମୁଁ କାର୍ତ୍ତିକ ମାସ ଯେହେତୁ ଖାଇବିନି।
ଆମେ ଆଜି ଶନିବାର,
ଆଜି ଶନିବାର କି ରବିବାର?
ଆଜି ସରି ରବିବାର। ମୁଁ ଶନିବାର, ସୋମବାର, ମଙ୍ଗଳବାର ଖାଉନି, ଆଉ ସବୁଦିନ ଖାଉଛି। ଆଉ ମୁଁ ବୋଲ ମାସ ଖାଉନି, କିନ୍ତୁ କାର୍ତ୍ତିକ ମାସ ମୁଁ ଖାଏ।
ତ ନନା ଆଡ଼େ ବିରିୟାନୀ ଖାଉଛି ସବୁଦିନ, ଖାଲି ଯାହା କାର୍ତ୍ତିକ ମାସ 5 ଦିନ ନାହିଁ ଆଉ
ମୋର ସବୁଦିନ
ମାନେ 5 ଦିନ ସମସ୍ତେ ନାହିଁ।
ମୁଇଁ ଖାଏ, ଖୋଜେ ଯେ ମିଳେନି। ଆଉ ଶନିବାରଟା ଖାଉନି,
ହେଲା କି ଶନିବାର ସେ କେବେ ନାହିଁ।
ଶନିବାରଟା ଖାଉନି।
ତ ସୀକୁ ଆଇନି, ତା ପ୍ଲେଟ୍ କିନ୍ତୁ ଏଠି ଅଛି, ସେ ଆଇଲା ପରେ ଯାଇନା ଖାଇବ। ଆମମାନେ ଏଇଠି ଖାଇଦେବୁ ଜଲ୍ଦି, ଟାଇମ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା।
ଜଲ୍ଦି ଖାଇଲେ ସବୁବେଳେ ଖାଇବ।
ଦେଖନ୍ତୁ ସାଙ୍ଗମାନେ, ହଗିକି
ଏ ଅଭଦ୍ର କଥାଟା କଣ କହୁଛ?
ହଗିକି ପୁଣି ଆସିଲା ଲାଟ୍ରିନ୍ ଯାଇନି।
ଅଭଦ୍ର କଥା କହୁଛି, ଅଭଦ୍ର କଥା। ଦେଖ, ମାନେ ଆମେ ଆପଣମାନେ ଭାବନ୍ତୁ, ଆମେ ତିନି ଜଣ ଅଛୁ, ମାନେ ସେ ନାହିଁ ନା ପାଇଁ ମୁଁ ନା ଲୋଗନି ଆଣେ ଅଲଗା ଦେଇଥିବା।
ତୋର ଆଜି ଆଇଁଷ ନାହିଁ କି?
ମୁଁ କେବେ ଆଇଁଷ ନାହିଁ।
ଟିକେ ଖାଅ।
ନାହିଁ ରେ ଭାଇ, ଯାଅ ସିଆଡ଼େ।
ଇଏ ସନ୍ନ୍ୟାସୀ।
ମୋର ମୁଇଁ ତମମାନଙ୍କୁ ଦେବି, ବାକି ଖାଇବି। ତ ଇଏ ଏବେ ଆସିଲା ଖାଇବା ପାଇଁ, ଖାଇଦିଅ, ତାପରେ ସେଠୁ ବାହାରିବା। ଜାଣିକିନା କମ ମଗେଇଥିଲୁ, ଜାଣିକିନା ମଗେଇ ନଥିଲୁ।
ଗାଇଜ, ବର୍ତ୍ତମାନ ଖାନା ପିନା ସରିଗଲା। ତ
ସବୁ ସଲା,
ଅସୁନାଇକୁ ବର୍ଷା ଦି ଗଲେଣି, ଆମେ ଜଣ ଯିବା
ଆମେ ଦି ଜଣ ଅଛୁ, ଚାଲ ଯିବା ମୁଭି ଦେଖିବା ଏଥର। ଆମ ପାଖରେ ପ୍ରବଳ ପଇସା ହେଇଗଲାନି ତ, ଜଣକା ନାହିଁ, ଜଣକା ଗୋଟେ ଲେଖା ଗାଡ଼ି ଧରନା ବୁଲୁଛୁ।
କର୍ମ ଦେଖିବା।
ଦେଖ,
ନନାଙ୍କର ଗୋଟେ ଗାଡ଼ି, ମୋର ଗୋଟେ ଗାଡ଼ି, ଅସୁନାଙ୍କର ଗୋଟେ ଗାଡ଼ି, ବର୍ଷା ଦିକର ଚାରି ଛଅଟା ଗାଡ଼ି।
ଜଣକା ଗୋଟେ ଲେଖା ଗାଡ଼ି ଧରନା ବୁଲୁଛନ୍ତି ଯେ କଣ କରିବ ପେଟ୍ରୋଲ ଏତେ ମେହେଙ୍ଗାରେ।
ନାହିଁ, ପୁଣି ଘରକୁ ଗଲା ବେଳକୁ ପୁଣି ଅଲଗା ଅଲଗା ଯିବା ନା, ସମସ୍ତେ ପୁଣି ଅଲଗା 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 ଯିବୁ ତ, ସେଥିପାଇଁ ସମସ୍ତେ ନିଜ ନିଜ ଗାଡ଼ି ଧରନା ହଉଛି। ଅସୁନାଇ ତା ଗାଡ଼ି ଧରନା ଘରକୁ ଯିବେ, ମୁଇଁ ମୋ ଗାଡ଼ି ଧରନା ଘରକୁ ଯିବି, ବର୍ଷା ଦିକୁ ନନା ଗୋଟେ ଗାଡ଼ି। ଚାଲ ଆଉ ନନା ଆସିଲୁ ଭାରି। ନନାକୁ ମୁଁ ଅସୁନାଇ ଆଉ ବର୍ଷା ଦି ଟୋଟାଲ ଯାକେ ଆସିନାହାନ୍ତି, ଆସିକି ଏଠି ଦେଖୁଥିଲୁ ଆଉ ଏଠି ଟିକେଟ୍ କରିଦେଇଛନ୍ତି ଗାଡ଼ି ପାଇଁ। ଆଉ ଫାର୍ଷ୍ଟ ଫ୍ଲୋର କ'ଣ କହିବା କୁଆଡ଼େ ଆଇଛ ବ୍ରୋ? ସିଷ୍ଟର ହାଇ ଦିଦି, ହାଏ ବଡ଼ ବାଲା ଦିଦି।
Yes, I am big sister of your.
ଏଟା ଭଲ ଏଇନା 5ଟା ଲକ୍ଷଟା ବାଜିଲା ଆଉ। ହଉ, ତ ଆଜି ଆମେ କୋଉ ମୁଭି ଦେଖିବା?
କର୍ମ।
କର୍ମର ଫଳ ନିଜକୁ, କର୍ମର କ'ଣ ଗୋଟେ କୁହନ୍ତିନି, କର୍ମର ଫଳ କ'ଣ, ନିଜ କର୍ମର କ'ଣ ଗୋଟେ ଫଳ, କ'ଣ କୁହନ୍ତି?
ଏ ଭାଇ, କର୍ମର ଫଳ ମିଠା।
ହଁ, ଖଟା ନାହିଁ।
ଖଟା ଯଦି ତମେ କରିବା ପାଇଁ ଚାହିଁବ, ଖଟା
କରିପାରିବ। ହଉ ହଉ, ରହିଲୁ ଆଉ ସବୁ ଯାଇ ପଡୁଛୁ।
ହେଲା ଖାଲି ତିନିଟା, ମୋର ତିନିଟା ଫୋନ କୋଉଠୁ ବାହାର କେବି କଣ?
ମୁଇଁ ବି ତିନିଟା ବାହାର କଲି ତ ଆଉ।
ମୁଇଁ ବି ତ ତିନିଟା।
ହଉ, ତମର ଯେ କିଛି ନାହିଁ।
ଯାଇଲେ ଆରେ ପୁଟି।
I am free. ମୁଁ ଫୋନ ବି ଧରିନି ନା।
ଏମିତି।
ବୁଝିଲି କଣ ବହି ପଡୁଛୁ?
ମୁଁ କେଡ଼େ ବଡ଼ ଲୋକ ଜାଣିପାରୁଛ କି ନାଇଁ?
ମୁଁ କହିଲି ତୁ ସାଇଟି ଦେବି।
ହୁଁ।
କେତେ ସମୟ
କେତେ ଟାଇମ୍?
ସେଠି ଯାଅ, ଦେଖିଦବୁ। ଇଏ ପୁଅ ଦେଖ, କାହାର କ'ଣ ଚିନ୍ତା, ଇଏ ଆଉ ଖାଇବା ଚିନ୍ତା।
କିନ୍ତୁ ଏଠି ୟାଙ୍କର ଫଟୋସୁଟ୍ ଚାଲିଛି। ଆଉ ମୋର କେତେବେଳେ କରିବ? ମୋର କେତେବେଳେ କରିବ? ମୋର କେତେବେଳେ କରିବ? ଏବେ ଜଷ୍ଟ ଅଭି। ହଁ, ଠିକ ଅଛି।
ଗୋଟେ ମଜା କଥା ଶୁଣ, ମଜା କଥା ଶୁଣ।
ହଁ।
ଏ ଭିତରେ ପୁରା ଅଲଗା ଲେଭେଲ ସାଉଣ୍ଡ ଚାଲୁଛି।
ହଁ।
ଗୋଟେ ଲୋକଟା ହେଲା ବାଟ ଖୋଲା, ଦୁଲୁ କଲା ଯେମିତି ପଳେଇଲା।
ଏବେ ଦେଖିବା, ଦେଖିଯିବା।
ହଉ, ବର୍ତ୍ତମାନ ଚାଲନ୍ତୁ, ଷ୍ଟାର୍ଟ ହେଲାଣି, ଯିବା।
ଚାଲ।
तेरे इस दुनिया में आने की वजह एक औरत थी।
ଆମେ ବର୍ତ୍ତମାନ ଆସିକି ବସି ପଡ଼ିଲୁ, ଭିଡ଼ ଅଛି। ଏଟା କୋଉ ଫିଲ୍ମ କି?
ସିଂଘମ।
ଆମେ ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ଆଉ।
କଣ ପଦେ କୁହ, ଶୀତ ଲାଗୁଛି?
ୟାକୁ ଶୀତ ଲାଗୁଛି।
କମଳ ଆଣିବା କଥା ଆମକୁ।
ତମେ ଗୋଟେ କାମ କରିବ, ଗାମୁଛା ଘୋଡ଼େଇ ଦବ।
ଶୀତ ଲାଗୁନି? ଶୀତ ପ୍ରବଳ ଲାଗୁଛି।
ଇଏ କହୁଛି ମତେ ଥଣ୍ଡା ଲାଗୁଛି କେଡ଼େ ତାରି।
ମତେ ତ ଥଣ୍ଡା ଲାଗୁଛି। ଆଉ ନନା କହିଲି, ମୁଇଁ ଭାବିଲି ଗରମ କରିବି ବୋଲି, ଟି ସାର୍ଟ ପିନ୍ଧିଲି।
ମାନେ କଣ କି ଶୀତ ଦିନ ନା, ତ ଏସି ବନ୍ଦ କରିଦବା କଥା।
କହିକିନା ବନ୍ଦ କରିଦବା ଟିକେ। ହଉ, ତ ବର୍ତ୍ତମାନ ଦେଖାଯାଉ, ମୁଭି ଦେଖିବା କେମିତି ଲାଗୁଛି। ଆମେ ଆକ୍ଚୁଆଲି କର୍ମ ଦେଖିବା ତ।
ୟେସ୍, ଆମେ କର୍ମ ମୁଭି ଦେଖିବା ପାଇଁ ଆସିଛୁ, କିନ୍ତୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ।
ହବ ଆଉ।
तेरी रामायण का रावण हूं मैं।
बैठ के आराम से आओ, इज्जत से आओ, लेकिन नहीं लटक के ही आने का है।
ଗାଇଜ୍, ଏଇ ମୁଭିଟା ଦିନେ ନା ଦିନେ ଦେଖିବା ପୁଣି।
मन तो करता तेरे को यही ठोक दूं।
Guys, starting.
Start ହେଲା।
ଏରେ ବାରଙ୍ଗ ଏଇ ଯୋଉ ନୂଆ ରାସ୍ତା ତ।
ଆରେ ଆମେ ଏପଟିକି ଯାଉ ସବୁବେଳେ ଯାଇକି।
ଠିକ ତ, ଲୁଡୁ ଖେଳି ଏଇ ଯୋଉ ଆମେ ତ ଖେଳୁଥିଲୁ।
Candy Crush, Candy Crush.
Uncle.
Uncle ନୁହେଁ, ବ୍ରଦର।
ବ୍ରଦର ତ।
ଅଙ୍କଲ କଣ କହୁଛ? ଇଏ ଅଙ୍କଲ, ଇଏ ବ୍ରଦର।
ଇଏ ବ୍ରଦର। ହଁ, ଏଇଟା ବାରଙ୍ଗ ଯେ।
ହଁ, ନୂଆ କେନାଲ ରୋଡ।
ସାର୍ ଆଜି ଓଡିଆ ଗୀତ ଶୁଣୁଛନ୍ତି ମାନେ କାହାର ଗୋଟେ ଆୟୁଷ ପୁରିଲା ଆଉ।
ହଉ ଆଉ।
ଆୟୁଷ ପୁରିଲା ମାନେ ସିଧା ଏନକାଉଣ୍ଟର।
ଦିନ ରାତି ଆମେ ତ ଏପଟେ ଯାଉଛୁ।
କହିଦିଅ।
ମୁଭି ଷ୍ଟାର୍ଟ ହେଲାନି, ଆମେ ମାନେ ଏବେ
ଅମର ପଟ୍ଟନାୟକ।
ବର୍ତ୍ତମାନ ଷ୍ଟାର୍ଟ ହବ।
କେବେ କଣ ଆରେଷ୍ଟ କରନ୍ତି?
ଇଏ ଆମର ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆଇପାରିଲେନି।
ଅସୁନ ଯାଇସି ପକିରେ ପେଟିସ୍ ଖାଇ। ଷ୍ଟାର୍ଟ ହେଇସାରିଲାଣି, ଇଆଡ଼େ ଷ୍ଟାର୍ଟ ହେଇସାରିଲାଣି।
ଆବେ ସେ ଗେଡୁ ଭାଇ ଯୋଉ ଖବର ଦେଇଛି ଠିକ ଦେଇଛି ତ?
ହଁ।
କେତେବେଳେ ହେଇଥିଲା? ସାର୍, ସନ୍ଧ୍ୟା
ଇଏ ଦେଖନ୍ତୁ, ଗୁଡ଼େଇ ଗୁଡ଼ା ହେନା ବୋଇଲେ।
ମର୍ଡର ହେଇଛି
ତ ଲାଗୁଛି ଗାମୁଛା ଗୁଡେଇ ହଲ୍ ପାଇଁ।
କଣ?
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ।
ଠିକ ତ। ଶୋଇପଡ଼, ଶୋଇପଡ଼, ଏଇଟା ଫାଙ୍କା ଅଛି।
ସବୁକୁ ଟ୍ରାକ୍ କର। ରବିନକୁ ଦେଖିଛୁ ସକାଳୁ କୁଆଡେ ଗଲା?
ଗୁଡ଼େଇ ଗୁଡ଼ା ହେନା ଖାଲି ମୁଁ
ମଶାଣି ଆଡକୁ ଯାଇଛି। ଆରେ ସିଆଡକୁ। ଆରେ।
ଇଏ ଅର୍ଡର ଦୋସ୍ତ ଏଇଟା।
ଇଏ ଖାଲି ଅର୍ଡର ଦଉଛି।
କହୁଛି ମୁଁ କଫି ପିଇବି, ପପକର୍ନ ଖାଇବି, ବରା ଖାଇବି, ପକୁଡ଼ି ଖାଇବି।
ଶୋଇ ପଡ଼ିବେ, ଖାଲି ଶୋଇବି ଏଠେ। ମୁଭି ଦେଖୁଛୁ କି ନାଇଁ ଆମେ ନିଜେ ବି ଜାଣିପାରୁନୁ, ଆମେ ଆଡେ ତ।
କଣ ଦେଖିଲ ଲାଷ୍ଟରେ କହିଲ? ରଙ୍ଗୋଲି ମେ ରଙ୍ଗ ତୁ ଏଇନା ଦେଖିଛୁ ନାଇଁ କି?
ଇଣ୍ଟରଭାଲ ହେଇଗଲା, ଇଣ୍ଟରଭାଲ।
ତ ବର୍ତ୍ତମାନ ପପକର୍ନ, ଚା।
ଚା ନାଇଁ, କଫି।
କଫି, ସରି।
ସେ ନିଜ କର୍ମର ଫଳ ପାଇବା କଥା ନା କଣ ବାବୁ? Right, Mister William, very right.
ଆସିଲୁ, ପୁରା ବୋବାଲ ହେଇଛି ପଛ ଆଡୁ।
ପଛ ଆଡୁ।
ମାନେ ଲାଷ୍ଟ ଅଧଘଣ୍ଟେ, ନାଇଁ ଅଧଘଣ୍ଟେ କିନ୍ତୁ ବୋବାଲ ଲାଗିଲା।
15 ମିନିଟର ପଇସା ଆକ୍ଚୁଆଲି।
ଲାଷ୍ଟ ସିନ୍ ଭଲ ଥିଲା।
ମାନେ
ଆମେ ଫାଷ୍ଟ ଖାଲି କନଫ୍ୟୁଜ ଅଛୁ, ବୁଝିପାରୁନୁ।
ମୁଁ ଶୋଇ ପଇଲି ଫାଷ୍ଟରୁ, ବୋରିଂ ଲାଗିଲା ଯେ।
କନଫ୍ୟୁଜିଂ ପୁରା, ମାନେ ପୁରା କନଫ୍ୟୁଜ ହେଇନି ଲାଷ୍ଟରେ ବୁଝିପାରିବ, ଭଲ ବୋବାଲ ଲାଗିଲା।
ପୁରା ଲାଷ୍ଟରେ ଜାଣିପାରିବ, ପୁରା ବଢିଆ ଲାଗିଲା।
ଓଡ଼ିଆ ହିସାବରେ ପୁରା ବୋବାଲ।
ସତରେ ଭଲ ଲାଗିଲା।
ଓଡ଼ିଆ ହିସାବରେ ନୁହେଁ,
ନା
ଏ ପୁରାପୁରି ତ ଏତେ ରାତି ହେଇଗଲାଣି, 12ଟା 15-20 ହେଇଗଲାଣି। ଏବେ ଯିବା ବାହାରିବା ଘରକୁ, ବହୁତ ଲେଟ୍ ହେଇଗଲାଣି।
ଆଉ ମୁଭି ବିଷୟରେ କୁହ, movie review.
Movie review best, good, better, best, best.
ବୋବାଲ। ତମର?
ବେଷ୍ଟ।
ହୁଁ।
ନିଦ ଲାଗୁଛି, ଶୋଇବା।
ଏମାନେ ଖାଲି ନିଦ।
ଗୋବିନ୍ଦ ବାବୁ, ତମକୁ କେମିତି ଲାଗିଲା ମୁଭିଟା?
ମତେ ଫାଷ୍ଟରୁ କିଛି ବେକାର ଲାଗୁଥିଲା, ଲାଷ୍ଟ ଆଡକୁ ଟିକେ ଭଲ ଲାଗିଲା।
ହଁ, ମତେ ତ ଫାଷ୍ଟ ଲାଷ୍ଟ ସବୁ ଭଲ ଲାଗିଲା, ଖାଲି ମଝିରେ ଟିକେ ମାନେ ଟିକେ ଶୋଇନାହାନ୍ତି, ମାନେ ପୁରା ଦେଖୁଛନ୍ତି।
ଆମେ ଦି ଜଣ ଟୋଟାଲ ଶୋଇନାହାନ୍ତି, ଆମେ ଖାଲି କନଫ୍ୟୁଜନ।
ନାଇଁ, ତମେ କଣ, ମୁଁ ଦେଖୁଛି ବୁଝୁଛି, କିନ୍ତୁ ତମେ ଖାଲି ବୋଲ ବୋଲ ହଉଛ।
ଭଲ ଭଲ ଜାନେ କଥାବାର୍ତ୍ତା ହଉଛୁ।
ନାଇଁ, କଥାବାର୍ତ୍ତା ହଉଛ। ଏଇଟା ମୁଁ ଦେଖିଲି ଜାଗା ଏଇଟା କିରେ ଫିଲ୍ମ ଦେଖ ଗଲେ ଜାଗାଟା ଜାଗା
ଆମେ ଜାଗାକୁ ଦେଖିଛୁ, ସେଇଥିପାଇଁ ଆମେ ଜାଗାରକୁ କହୁଛୁ କଣ ଅସୁବିଧା?
କହିଲୁ ତମେ ଦେଖିନ କହୁନ।
ହଁ,
ଆମେ ଦେଖିନୁ କି? ଆମେ ତମଠୁ ତ ବେଶୀ ବୁଲୁଛି, ମୁଇଁ ତମକୁ ବୁଲେଇଛି। ତମେ ମତେ
ତ କଣ ହେଲା, ଆମେ ଦେଖିଛୁ ବୋଲି ଆମେ କହୁଛୁ।
ହଉ ହେଲା ଆଉ। ହଉ ଚାଲନ୍ତୁ ଯିବା।
ହଉ ଚାଲନ୍ତୁ ଯିବା।
ଧର।
ଆମେ ଏବେ ସମସ୍ତେ ଅଲଗା ଅଲଗା ଯିବୁ। ସେ ଯିବେ ଘରକୁ, ସେ ଯିବ ମାମୁଁ ଘରକୁ, ସେ ଆମେ ଦି ଜଣ ଯିବୁ ଆମ ଘରକୁ। ତ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ବାହାରିବା।
ଚାଲ ଚାଲ ଚାଲ।
ବେବି, ଗୁଡ୍ ନାଇଟ୍ କହିଦିଅ।
Good night, good night guys, tata, bye bye, sweet dreams. Like, share, subscribe କରିବାକୁ ଜମା ଭୁଲିବେନି। ଘରକୁ ବାହାରିଲି, ଟାଟା।
ହଉ, ଦେଖିକି ଯିବ, ଭଲରେ ଯିବ।
ୟେସ୍।
ଆମେ ଘରେ ଗଲେ ଦେଖା ହବା, ହେଲା।
ନାଇଁ,
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହ।
ଆଇଲା, ଫଟୋ ଆଇଲା।
Good night.
ଆମେ ଦି ଜଣ ଯିବୁ ଆଉ।